ବିଜେପୁର ଲଢ଼େଇ ପାଇଁ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଦଳୀୟ ନେତା ଏବଂ କର୍ମୀଙ୍କ ସହ ରୋଡ୍ ଶୋ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚଳାଇଛନ୍ତି ରୀତା ସାହୁ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ସହ ଲୋକାଭିମୁଖୀ ଯୋଜନାକୁ ଆଧାର କରି ଲୋକଙ୍କ ପାଖକୁ ଯାଉଛି ବିଜେଡି। ଗତକାଲି ରୀତାଙ୍କ ପାଇଁ ବରପାଲି ବ୍ଲକର ଗାଁରେ ଭୋଟ ମାଗିଛନ୍ତି ବିଜେଡି ନେତା ତଥା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ବିଧାୟକ ଦେବେଶ ଆଚାର୍ଯ୍ୟ। ଆସନ୍ତା 17 ଏବଂ 18 ତାରିଖ 2 ଦିନ ଧରି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ।
ପାଖେଇ ଆସୁଛି ବିଜେପୁର ଉପନିର୍ବାଚନ। ଏଥିପାଇଁ ପ୍ରମୁଖ ରାଜନୈତିକ ଦଳର ନେତାମାନେ ଏବଂ ଷ୍ଟାର କ୍ୟାମ୍ପେନରମାନେ ପ୍ରଚାର ମଇଦାନରେ। ଆମେ ଅଛୁ ବରପାଲିଠାରେ। ବରପାଲିଠାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଅନନ୍ତ ନାରାୟଣ ଜେନା ଏବଂ ଦେବେଶ ଆଚାର୍ଯ୍ୟ ବରପାଲିରେ ଆଜି ପ୍ରଚାର କରୁଛନ୍ତି। ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି କେମିତି କ'ଣ ପ୍ରଚାର ଚାଲିଛି ବରପାଲିରେ, ଯେହେତୁ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଭରସା ରଖି ଆପଣଙ୍କୁ ବରପାଲି ଦାୟିତ୍ୱ ଦେଇଛନ୍ତି?
ବହୁ ଲୋକଙ୍କ ହୃଦୟରେ ଯାହା ଜାଗ୍ରତ ହୁଏ ତାହା ହିଁ ଈଶ୍ୱରବାଣୀ। ଆଜି ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକଙ୍କର ହୃଦୟରେ ଜାଗ୍ରତ ହେଇଛି ଯେ ନବୀନ ପଟ୍ଟନାୟକ ଆମର ନେତା, ସର୍ବୋଚ୍ଚ ନେତା ଏବଂ ଜନସାଧାରଣଙ୍କର ସମସ୍ତଙ୍କର ସମର୍ଥନ ଅଛି। ବହୁ ଭୋଟରେ ବିଜେଡ଼ି ବିଜେପୁର ଉପନିର୍ବାଚନ ଜିଣିବ। ଲୋକଙ୍କର ମତ ଏବଂ ଲୋକଙ୍କର ହୃଦୟରେ ସ୍ଥାନ ପାଇଛି।
ତ ମୁଦ୍ଦା କ'ଣ ରହିଛି, ଲୋକମାନଙ୍କ ପାଖକୁ ଯାଉଛନ୍ତି, ସିଧାସଳଖ ଆଲୋଚନା କରୁଛନ୍ତି?
ଡେଭଲପମେଣ୍ଟ ଆମେ କରିଛୁ ଏବଂ ଡେଭଲପମେଣ୍ଟ ଆଗକୁ ଜାରି ରହିବ ଏବଂ ଗୋଟେ ଚକ ଅଲରେଡ଼ି ଲଗେଇ ସାରିଛନ୍ତି ଲୋକ, ଆଉ ଗୋଟେ ଚକ ଲଗାଇବା ପାଇଁ ଆମେ ଅନୁରୋଧ କରୁଛୁ। ଶଗଡ଼ର ଦୁଇଟା ଚକ ଲାଗିଲେ ଦ୍ରୁତ ଗତିରେ ଗାଡ଼ି ଡେଭଲପମେଣ୍ଟର ଆଗକୁ ଯିବ।
ନିଶ୍ଚିତ ରୂପରେ ଦେବେଶ ଆଚାର୍ଯ୍ୟ ଆଜ୍ଞା, ଆପଣ ବି ଏ ଜାଗାରେ ଆପଣ ଉପସ୍ଥିତ ଅଛନ୍, ଲୋକମାନଙ୍କ ପାଖକୁ ଯାଉଛନ୍ତି, କ'ଣ କ'ଣ ଆକ୍ଚୁଆଲି ଲୋକମାନଙ୍କୁ କହୁଛନ୍ତି, ଲୋକମାନଙ୍କର ମୁଡ୍ କେମିତି ଆପଣ ପରଖୁଛନ୍ତି?
ନିଶ୍ଚିତ ଭାବରେ ଉପନିର୍ବାଚନ, ଚଳିତ ଉପନିର୍ବାଚନରେ ବିଜେପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଡେଭଲପମେଣ୍ଟର ବିଜୟ ହେବା, ଏନୁ ଯେତିକି କାର୍ଯ୍ୟକ୍ରମ ବିଜେପୁର ନିର୍ବାଚନ ମଣ୍ଡଳୀ ଲାଗି ସ୍ପେଶିଆଲି ବିଗତ 2 ବର୍ଷ ଭିତରେ ନିଆଗଲାନ ଏବଂ ଯେତିକି କାର୍ଯ୍ୟକ୍ରମ ଘୋଷଣା କରାହେଇଛି, ଏ ଡେଭଲପମେଣ୍ଟର ମୁଦ୍ଦା ହିଁ ଆଗାମୀ ଦିନରେ ବିଜେଡ଼ିକୁ ବିଜୟ କରିବ।
ତ ଆମ ସହିତ ଅଛନ୍ତି ଅନନ୍ତ ନାରାୟଣ ଜେନା। ଆପଣ ବି ଆସିଛନ୍ତି ସାର୍, ଗାଁ ଗାଁକୁ ବୁଲୁଛନ୍ତି, ତ କେମିତି ମାହୋଲ ଦେଖୁଛନ୍ତି ଆଉ ଖାସ କରି ଯେଉଁ ଲୋକମାନଙ୍କର ମୁଡ୍ ପରଖୁଛନ୍ତି, ତ କେମିତି କ'ଣ ଆପଣ କହିବେ ଏହାକୁ ନେଇ?
ମୁଁ ଦେଖୁଥିଲି ବରପାଲିର ଏନ୍ଏସି ଅଞ୍ଚଳରେ ଯେଉଁ 11ଟା ୱାର୍ଡ଼ ଅଛି, ଏ ୱାର୍ଡ଼ ଭିତରେ ପ୍ରାୟ ଯୁବ, ଛାତ୍ର, ମହିଳା, ସବୁ ବର୍ଗର, ସବୁ ଶ୍ରେଣୀର ସବୁ ନାଗରିକମାନେ ସମସ୍ତେ ନବୀନ ବାବୁଙ୍କ ଫ୍ୟାନ୍। କାରଣ ସମସ୍ତଙ୍କର ଗୋଟିଏ ଆଶା ଭରସା, ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ନବୀନ ବାବୁ, ସେଥିରେ ଓତପ୍ରୋତ ସମସ୍ତେ ଜଡ଼ିତ ଏବଂ ସମସ୍ତଙ୍କର ଇଚ୍ଛାଶକ୍ତି ବରପାଲି ଏନ୍ଏସି ଆହୁରି ଉନ୍ନତି ହେଉ। ତେଣୁକରି ଏଠି ଯାହା ଜଣାପଡ଼ୁଛି ପୁରା 100% ନବୀନ ବାବୁଙ୍କ ଏବଂ ଶ୍ରୀମତୀ ରୀତା ସାହୁଙ୍କ ଫରରେ ଯାଉଛି। ତେଣୁକରି ଇଏ ଯାହା ଭୋଟ ପାଇଥିଲେ ଆଗରୁ, ଏବେ ମଧ୍ୟ ତାଠୁ ଅଧିକ ସଂଖ୍ୟାରେ ଭୋଟର ଆହୁରି ବିଜୟ ହେବାର ବହୁ ଆଶା ଭରସା। ତେଣୁକରି ସବୁ ଲୋକମାନଙ୍କର ମାନସିକତା ନେଇଛନ୍ତି ଯେ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ସେ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ ଏବଂ ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବେ। ଏବଂ ତାଙ୍କର ଗୋଟିଏ ମୁଦ୍ଦା ହେଉଛି ଯେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏବଂ ବରପାଲିର ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଉ ଏ ଅଞ୍ଚଳର ଲୋକମାନଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ ରୀତା ସାହୁ ଏବଂ ନବୀନ ପଟ୍ଟନାୟକ ହିଁ ତାଙ୍କର ମୁଖ୍ୟ ଭୂମିକା।
ନିଶ୍ଚିତ ରୂପରେ ଶୁଣୁଥିଲେ ବିଜେଡ଼ି ଦଳର ବରିଷ୍ଠ ନେତା ଏବଂ ମନ୍ତ୍ରୀମାନଙ୍କ କହିବା କଥା ହେଲା ଯେ ବିଜୁ ଜନତା ଦଳର ଗୋଟିଏ ଲକ୍ଷ୍ୟ ଯେ ଅଞ୍ଚଳର ବିକାଶ, ଆଉ ବିକାଶକୁ ନେଇ ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କର ମଧ୍ୟ କନଫିଡେନ୍ସ ଅଛି ଯେ ଆଗାମୀ ନିର୍ବାଚନ ଯେଉଁ ଉପନିର୍ବାଚନରେ ମଧ୍ୟ ବୃହତ ବିଜୟ ହେବ। ବରପାଲିରୁ କ୍ୟାମେରା ପର୍ସନ ଧର୍ମେନ୍ଦ୍ରଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।